ରାୟଗଡ଼ା ଜ଼ିଲ୍ଲା ସୀମାନ୍ତ ତଥା ବନ୍ଧୁଗାଁ ବ୍ଲକର ମଞ୍ଚାପଦର ଗାଁ ଠାରେ ଜ଼ିଲ୍ଲା ସାମ୍ବାଦିକ ସଂଘ ତରଫରୁ ଗ୍ରାମବାସୀଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ମାନବ ସେବା ହିଁ ଭବିଷ୍ୟତ ଶାନ୍ତିର ପଥ। ଏଣୁ ଏଭଳି ଚିନ୍ତାକୁ ଅନୁସରଣ କରି ଜ଼ିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ କୁମାର ତା ନେତୃତ୍ୱରେ ପୂର୍ବରୁ ନିୟମଗିରି ଅଞ୍ଚଳର ମଣ୍ଡା, ରାୟଗଡ଼ା ବ୍ଲକର ବଡ଼ ମାଣଧରା ଭଳି ଅନେକ ଦୁର୍ଗମ ଅଞ୍ଚଳରେ ବସ୍ତ୍ରଦାନ କାର୍ଯ୍ୟକ୍ରମକୁ ମନ୍ତ୍ର ରୂପେ ଗ୍ରହଣ କରି ଏଭଳି କାର୍ଯ୍ୟ ସଂଘ ଜାରି ରଖିଥିବା ବେଳେ ଆଜି ମଞ୍ଚାପଦାର ଗ୍ରାମର 100ରୁ ଅଧିକ ପରିବାରକୁ ମହିଳାଙ୍କ ପାଇଁ ଶାଢ଼ୀ, ପୁରୁଷଙ୍କ ପାଇଁ ଲୁଙ୍ଗି, ଚାଦର ଓ ଛୋଟ ଛୁଆଙ୍କ ପାଇଁ ବସ୍ତ୍ର ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଗାଁର ବରିଷ୍ଠ ତା ସହିତ ସେ ଗାଁର ୱାର୍ଡ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଜ଼ିଲ୍ଲା ସାମ୍ବାଦିକ ସଂଘର ଏହି ପ୍ରୟାସରେ ଗ୍ରାମବାସୀ ଖୁସି ହେବା ସହ ସାଧାରଣରେ ସଂଘ ପାଇଁ ପ୍ରଶଂସାରୁ ସୁଅ ଛୁଟିଛି। ସଂଘର ସଭାପତି ଡକ୍ଟର ତାହାଙ୍କ ସମେତ ବରିଷ୍ଠ ସାମ୍ବାଦିକ ଅଜୟ ରଥ, ସଦସ୍ୟ ଶ୍ୟାମ କୁମାର ଦାସ, ବିଦ୍ୟାଭୂଷଣ ପଣ୍ଡା ଓ ଏମ୍ ବିଦ୍ୟାସାଗର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ସ୍ଥାନୀୟ ସମାଜସେବୀ ପ୍ରଦୀପ୍ତ ସେନାପତି, ମହିଳା ସମାଜସେବୀ କାନ୍ତାମଣି କୁଲେସିକା ସହଯୋଗ କରିଥିଲେ। ସଂଘର ଏକ ମୂଳ ଉଦ୍ଦେଶ୍ୟ ହେଲା ଅପହଞ୍ଚ ଜାଗାରେ ପହଞ୍ଚି ସେଠାରେ ଲୋକଙ୍କୁ ମୌଳିକ ସୁବିଧା ମିଳୁଛି କିମ୍ବା ନାହିଁ ଜାଣିବା। ଏଣୁ ସେବା ଏକ ମାଧ୍ୟମ ଲୋକଙ୍କ ନିକଟତର ହେବା ବାର୍ତ୍ତା ଦେଇ ଆଗକୁ ଏପରି କାର୍ଯ୍ୟକ୍ରମ ସଂଘ ତରଫରୁ ହାତକୁ ନିଆଯିବା ନେଇ ସଂଘର ସଭାପତି ଡକ୍ଟର ତାହା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।